ଆଧାର ପ୍ୟାନ୍ ଲିଙ୍କ ସମେତ ବ୍ୟାଙ୍କ କାମ ଭଳି ଯଦି କିଛି ଗୁରୁତ୍ୱପୂର୍ଣ୍ଣ କାମ ବାକି ଅଛି, ତେବେ ଏହାକୁ ଆପଣ ତୁରନ୍ତ ସାରି ଦିଅନ୍ତୁ, ସେ ବି ଜୁନ୍ 30 ପୂର୍ବରୁ। ନଚେତ୍ ଆପଣ ବହୁତ ବଡ଼ ସମସ୍ୟାରେ ପଡ଼ିପାରନ୍ତି। ତେବେ ଆସନ୍ତୁ ଜାଣିବା କ'ଣ ସେହି ସବୁ କାମ ଯାହାକୁ 30 ଜୁନ୍ ପୂର୍ବରୁ ପୂରା କରିବା ନିହାତି ଜରୁରୀ। ଆଧାର ପ୍ୟାନ୍ ଲିଙ୍କ। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ପ୍ୟାନ୍ କାର୍ଡକୁ ଆଧାର ସହିତ ଲିଙ୍କ କରିନାହାନ୍ତି, ତେବେ ତୁରନ୍ତ କରନ୍ତୁ। ଆପଣଙ୍କ ପାଖରେ କେବଳ ଜୁନ୍ 30 ପର୍ଯ୍ୟନ୍ତ ସମୟ ଅଛି। ଆୟକର ବିଭାଗ ପ୍ୟାନ୍କୁ ଆଧାର ସହିତ ସଂଯୋଗ କରିବାର ଶେଷ ସମୟସୀମା 30 ଜୁନ୍ 2021 ସ୍ଥିର କରିଛନ୍ତି। ଆଉ ଯଦି ଏହା ପରେ ମଧ୍ୟ ଆପଣଙ୍କର ପ୍ୟାନ୍ ଆଧାର ସହ ଲିଙ୍କ ହୋଇନାହିଁ, ତେବେ ଆପଣଙ୍କୁ 1000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଏହା ସହିତ ସେମାନଙ୍କର ପ୍ୟାନ୍ କାର୍ଡ ଡିଆକ୍ଟିଭ ବା ବନ୍ଦ ବି ହୋଇଯିବ। ବନ୍ଦ ହୋଇପାରେ ଏସ୍ବିଆଇ ଗ୍ରାହକଙ୍କ କାର୍ଡ। ଯଦି ଆପଣ ମଧ୍ୟ ଜଣେ ଏସ୍ବିଆଇ ଗ୍ରାହକ ଆଉ ଯଦି ଆପଣ ଜୁନ୍ 30 ପୂର୍ବରୁ ପ୍ୟାନ୍ କାର୍ଡକୁ ଆଧାର ସହିତ ଲିଙ୍କ ନ କରୁଛନ୍ତି, ତେବେ ବ୍ୟାଙ୍କକୁ ଏକ ଜୋରିମାନା ଦେବାକୁ ପଡ଼ିବ। ଏହା ସହିତ ବ୍ୟାଙ୍କର ଚାଲୁଥିବା ସେବା ମଧ୍ୟ ବନ୍ଦ ହୋଇଯିବ। ଦେବାକୁ ପଡ଼ିବ ଦୁଇ ଗୁଣା ଟିଡିଏସ୍। ଆୟକର ଦେଉଥିବା ବ୍ୟକ୍ତିମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଖବର। ଯେତେ ଶୀଘ୍ର ପାରୁଛନ୍ତି, 30 ଜୁନ୍ ପୂର୍ବରୁ ଆପଣଙ୍କର ଆୟକର ରିଟର୍ଣ୍ଣ ଫାଇଲ୍ କରନ୍ତୁ, ନଚେତ୍ ଜୁଲାଇ 1ରୁ ଅଧିକ ଟିଡିଏସ୍ ଦେବାକୁ ପଡ଼ିବ। କେବଳ ଏତିକି ନୁହେଁ, ଆୟକର ବିଭାଗ ଯେଉଁମାନେ ଆଇଟିଆର୍ ଦାଖଲ କରିନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ନିୟମକୁ କଠୋର କରିଦେଇଛି। 2020-21 ଆର୍ଥିକ ବର୍ଷ ପାଇଁ ଆୟକର ରିଟର୍ଣ୍ଣ ବା ଆଇଟିଆର୍ ଦାଖଲ କରିବାର ଶେଷ ତାରିଖ ଜୁଲାଇ 31ରୁ ସେପ୍ଟେମ୍ବର 30କୁ ବୃଦ୍ଧି କରାଯାଇଛି। ଏହି ନୂଆ ନିୟମ ମୁତାବକ ଜୁଲାଇ 1, 2021ରୁ ଦଣ୍ଡାତ୍ମକ ଟିଡିଏସ୍ ଏବଂ ଟିସିଏସ୍ର ହାର 10ରୁ 20% ହେବ, ଯାହା ସାଧାରଣତଃ 5ରୁ 10% ରହିଥାଏ। 30 ଜୁନ୍ ପୂର୍ବରୁ ନୂଆ ଆଇଏଫ୍ଏସ୍ସି କୋଡ୍। ସିଣ୍ଡିକେଟ୍ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। 2020 ଏପ୍ରିଲରୁ ସିଣ୍ଡିକେଟ୍ ବ୍ୟାଙ୍କ କାନାଡା ବ୍ୟାଙ୍କରେ ମିଶ୍ରଣ କରାଯାଇଛି। ତେଣୁ ବର୍ତ୍ତମାନ ବ୍ୟାଙ୍କର ଆଇଏଫ୍ଏସ୍ସି କୋଡ୍ ଜୁଲାଇ 1ରୁ ପରିବର୍ତ୍ତନ ହେବାକୁ ଯାଉଛି। ଏପରି ପରିସ୍ଥିତିରେ ସିଣ୍ଡିକେଟ୍ ବ୍ୟାଙ୍କର ପୂର୍ବରୁ ଥିବା ଆଇଏଫ୍ଏସ୍ସି କୋଡ୍ଗୁଡ଼ିକ କେବଳ ଜୁନ୍ 30, 2021 ପର୍ଯ୍ୟନ୍ତ ହିଁ କାମ କରିବ। ବ୍ୟାଙ୍କର ନୂଆ ଆଇଏଫ୍ଏସ୍ସି କୋଡ୍ ଜୁଲାଇ 1, 2021ରୁ ଲାଗୁ ହେବ। ଏସ୍ବିଆଇ, ଏଚ୍ଡିଏଫ୍ସି ସମେତ ବଦଳିବ ଅନେକ ବ୍ୟାଙ୍କର ନିୟମ। ଯଦି ଆପଣ ଫିକ୍ସ ଡିପୋଜିଟ୍ କରିବାକୁ ଯୋଜନା କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ବେଶ୍ ଉପଯୋଗୀ ଖବର। ଏସ୍ବିଆଇ, ଏଚ୍ଡିଏଫ୍ସି, ଆଇସିଆଇସିଆଇ ବ୍ୟାଙ୍କ ଏବଂ ବ୍ୟାଙ୍କ ଅଫ୍ ବରୋଦା ବରିଷ୍ଠ ନାଗରିକଙ୍କୁ ସ୍ୱତନ୍ତ୍ର ଏଫ୍ଡିର ଅଫର ପ୍ରଦାନ କରୁଛନ୍ତି, ଯାହା 30 ଜୁନ୍ 2021ରେ ବନ୍ଦ ହେବାକୁ ଯାଉଛି। ଜଣାଇଦେବାକୁ ଚାହୁଁ ଯେ ମେ 2020ରେ ବରିଷ୍ଠ ନାଗରିକଙ୍କ ପାଇଁ ଏହି ବ୍ୟାଙ୍କଗୁଡ଼ିକ ଏକ ସ୍ୱତନ୍ତ୍ର ଏଫ୍ଡି ଅଫର ଆଣିଥିଲେ। ଏଥିରେ ଏକ ସିଲେକ୍ଟିଭ୍ ମ୍ୟାଚୁରିଟି ଅବଧି ସହିତ ଫିକ୍ସ ଡିପୋଜିଟ୍ରେ ବରିଷ୍ଠ ନାଗରିକଙ୍କ ପାଇଁ ବଜାରରେ ଚାଲିଥିବା ସୁଧ ହାର ତୁଳନାରେ 0.5% ଅଧିକ ସୁଧ ହାରର ଅଫର ରହିଛି, ଯାହାକି ଅନ୍ୟ ଗ୍ରାହକଙ୍କୁ ମିଳୁଥିବା ସୁଧ ହାର ଅପେକ୍ଷା 1% ଅଧିକ। ଆଶା କରୁଛି ଏହି ଖବରଟି ଆପଣମାନଙ୍କୁ ଭଲ ଲାଗିଥିବ। ଏଭଳି ଅଧିକ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandigoshtv.com। ଆମ ଫେସବୁକ୍ ଓ ୟୁଟ୍ୟୁବ୍ ପେଜ୍କୁ ବି ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।